ସୁଭଦ୍ରା ଯୋଜନାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ସାମ୍ବାଦିକ ସମ୍ମିଳନୀରେ ଦଳର ନେତ୍ରୀ ସୋନାଲି ସାହୁ କହିଛନ୍ତି, ସୁଭଦ୍ରା ଯୋଜନା ନାଁରେ ଓଡ଼ିଶାର ସୁଭଦ୍ରାମାନଙ୍କୁ ଠକିଛନ୍ତି ରାଜ୍ୟ ସରକାର। ବିଜେପି ଦଳ ସୁଭଦ୍ରାଙ୍କୁ ଢାଲ କରି ନିର୍ବାଚନ ଲଢ଼ିଲେ, ପ୍ରତିଶ୍ରୁତି ଦେଲେ, ହେଲେ ନିର୍ବାଚନ ଜିତିବା ପରେ ନିଜର ପ୍ରତିଶ୍ରୁତି ଭୁଲିଗଲେ। ବର୍ଷକୁ ପ୍ରତି ମହିଳାଙ୍କୁ 50,000 ଟଙ୍କା ଦିଆଯିବ ବୋଲି କହିଥିଲେ, ହେଲେ ସରକାରକୁ ଆସିଲା ପରେ ସରକାରଙ୍କ ମନ ବଦଳିଗଲା। ସରକାରଙ୍କର ତଥ୍ୟ ଅନୁଯାୟୀ 5 ବର୍ଷରେ 55,800 କୋଟି ଟଙ୍କା ସୁଭଦ୍ରା ଯୋଜନାରେ ଖର୍ଚ୍ଚ ହେବ। ଏ ଅର୍ଥ ଦେବା ପାଇଁ ସରକାରଙ୍କ ପାଖରେ ଅର୍ଥ ନାହିଁ। ଏ ବାବଦରେ ଋଣ ଆଣୁଛନ୍ତି ଯାଉଛନ୍ତି ରାଜ୍ୟ ସରକାର। ଏସ୍ଓପି ଅନୁଯାୟୀ ଆର୍ଥିକ ସ୍ୱଚ୍ଛଳ ଥିବା ମହିଳାଙ୍କୁ ସୁଭଦ୍ରା ଯୋଜନା ମିଳିବ ନାହିଁ। କିନ୍ତୁ ସରକାର ସ୍ୱଚ୍ଛଳ ବର୍ଗଙ୍କ ଚିହ୍ନଟ ପାଇଁ କୌଣସି ମାନଦଣ୍ଡ କରିନାହାନ୍ତି। ଯୋଜନାକୁ ନେଇ ସରକାରଙ୍କ ପାଖରେ ସଠିକ୍ ସ୍ପଷ୍ଟତା ନାହିଁ ବୋଲି ସୋନାଲି ସାହୁ କହିଛନ୍ତି।
ମିଛ ପ୍ରତିଶ୍ରୁତି ଦେଇ ସାଧାରଣ ସରଳ ବିଶ୍ୱାସୀ ମହିଳାମାନଙ୍କ ମନରେ ବିଶ୍ୱାସ ଜନ୍ମେଇ ଭୋଟ ଲୁଟିଛନ୍ତି। ଆଉ ଆଜି ସରକାରକୁ ଆସିଲା ପରେ, ଆଜି କ୍ଷମତାକୁ ଆସିଲା ପରେ ଆପଣ ସେମାନଙ୍କୁ ଏ ଯୋଜନାରୁ ବଞ୍ଚିତ କରିବା ପାଇଁ, ସେମାନଙ୍କୁ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କରିବା ପାଇଁ ସେମାନଙ୍କ ସହିତ ଚକ୍ରାନ୍ତ କରୁଛନ୍ତି।